ଲାଞ୍ଚ ନିଶାରେ ଟଳମଳ ହେଉଛନ୍ତି ଟ୍ରମ୍ପ। ବହୁମୂଲ୍ୟ ଉପହାର ବଦଳରେ ହେଉଛି ଡିଲ୍। ଯିଏ ଉପହାର ଦେବ ତାର ଟାରିଫ କମାଯିବ। ଆମେରିକାରେ ବଡ଼ ଚର୍ଚ୍ଚାରେ ଅଛି ଟ୍ରମ୍ପଙ୍କ ନୂଆ ପଲିସି, ଯାହାର ନାଁ ଗିଫ୍ଟ ପଲିସି। ଏହା ଆମେ କହୁନାହୁଁ, ଏହା ଟ୍ରମ୍ପଙ୍କ ବଦଳୁଥିବା ମନୋଭାବ କହୁଛି, ଯାହା ଗିଫ୍ଟ ପଲିସିରୁ ବାରି ହେଉଛି। ବିଭିନ୍ନ ଦେଶ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଇବା ଭିତରେ ଟ୍ୱିଷ୍ଟ ଆସିଛି, ତାହା ହେଲା ଗିଫ୍ଟ ପଲିସି। କୌଣସି କମ୍ପାନୀ ବା ଦେଶ ଟାରିଫରେ ଡିସ୍କାଉଣ୍ଟ ବା ରିହାତି ଚାହୁଁଥିଲେ ଟ୍ରମ୍ପଙ୍କୁ ଦାମୀ ଉପହାର ଦେଇପାରିବେ। ଟ୍ରମ୍ପ ଧମକ ଦେଇଥିଲେ ଯେ ଆମେରିକାର କୌଣସି କମ୍ପାନୀ ଅନ୍ୟ ଦେଶରେ ସାମଗ୍ରୀ ଉତ୍ପାଦନ କଲେ ତାଙ୍କ ଉପରେ ଅଲଗା ଟାରିଫ ଲଗାଯିବ। ଏହାପରେ କିଛି କମ୍ପାନୀ ଟ୍ରମ୍ପଙ୍କୁ ବିଭିନ୍ନ ଉପହାର ଦେଇଛନ୍ତି। ଏସବୁ କମ୍ପାନୀଙ୍କ ମଧ୍ୟରେ ଅଛି ଆପଲ କମ୍ପାନୀ। ଟାରିଫ ଯୋଗୁଁ କ୍ଷତି ଭୟରେ ଆପଲ ସିଇଓ ଟ୍ରମ୍ପଙ୍କୁ ଭେଟିଥିଲେ। ଆମେରିକାରେ ଆପଲ କମ୍ପାନୀ 50,000 କୋଟି ଟଙ୍କା ନିବେଶ କରିବ ବୋଲି କହିଛି। ଏହାଛଡ଼ା ଟ୍ରମ୍ପଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିରେ 24 କ୍ୟାରେଟର ସୁନା ପ୍ଲେଟ୍ ଲାଗିଛି। ଏହାପରେ ଆପଲ କମ୍ପାନୀକୁ ଟ୍ରମ୍ପ ଟାରିଫ ଛାଡ଼ କରିଛନ୍ତି। କତାର ପକ୍ଷରୁ ଟ୍ରମ୍ପଙ୍କୁ 3300 କୋଟି ଟଙ୍କାର ଏକ ବୋଇଂ ବିମାନ ଉପହାର ଦିଆଯାଇଛି। ନିଜ ଦେଶରେ ବିରୋଧ ସତ୍ତ୍ୱେ ଟ୍ରମ୍ପ ଏହା ଗ୍ରହଣ କରିଛନ୍ତି। ସେହିପରି ଭିଏତନାମ ଓ ଇଣ୍ଡୋନେସିଆ ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରକଳ୍ପ ଉପହାର ଘୋଷଣା କରିଛନ୍ତି। ନଜର ପକାଇବା କେଉଁ ଦେଶ ଟ୍ରମ୍ପଙ୍କୁ କ'ଣ କ'ଣ ସବୁ ଉପହାର ଦେଇଛନ୍ତି। ଭିଏତନାମ ଦେଇଛି ଗଲ୍ଫ ରିସୋର୍ଟ, ଇଣ୍ଡୋନେସିଆ ତରଫରୁ ହୋଟେଲ ଗଲ୍ଫ କୋଷ୍ଟ ପ୍ରୋଜେକ୍ଟ, ତୁର୍କୀ ତରଫରୁ ଟ୍ରମ୍ପ ଟାୱାର୍ସର ଅଫର। ଅଜରବେଜାନ ଟ୍ରମ୍ପ ହୋଟେଲ ପ୍ରୋଜେକ୍ଟ। ଆଗରୁ ଭାରତକୁ ବିଶ୍ୱସ୍ତ ବନ୍ଧୁ କହୁଥିଲେ, ଏବେ ଭାରତର ପରମ ଶତ୍ରୁ ପାକିସ୍ତାନ ସହ ହାତ ମିଶାଇଛନ୍ତି ଟ୍ରମ୍ପ। କେତେବେଳେ କହୁଛନ୍ତି ଭାରତୀୟ ବଜାରରେ ଆମେରିକା କମ୍ପାନୀକୁ ଜାଗା ମିଳୁନି। ଆପଣଙ୍କୁ କହି ରଖୁଛୁ ଯେ ପେପ୍ସିରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଭାରତ ବଜାରରେ ସବୁଠୁ ଅଧିକ ସକ୍ରିୟ। ଭାରତରେ ଆମେରିକାର company McDonald, Domino's, Disney, Amazon, Microsoft, Google, YouTube, Google Pay, WhatsApp, Instagram, Facebook, X ଏବେ ଭାରତରେ ଚର୍ଚ୍ଚାରେ ରହିଛି। Bureau report, News Alert 24x7।